ଖୋଲୁଛି ରଙ୍ଗିଲା ବାବାଙ୍କ ଗୁମର। ଧୀରେ ଧୀରେ ଖୋଲୁଛି ରଙ୍ଗିଲା ବାବାଙ୍କ ଗୁମର। ସାମ୍ନାକୁ ଆସୁଛି କୈବଲ୍ୟ ଜାନିର କଳାକାରନାମା। ବାବା କିଭଳି ଯୌନ କେଳେଙ୍କାରୀରେ ଲିପ୍ତ ଥିଲା, ତାହାର ଚିତ୍ର ଏବେ ସାମ୍ନାକୁ ଆସୁଛି। କଟକ ତିଗିରିଆ ଏହି ରଙ୍ଗିଲା ବାବା କୈବଲ୍ୟର କଳା କାରନାମା ଉପରୁ ପରଦା ଉଠାଇଛି ଓଡ଼ିଶା ନ୍ୟୁଜ୍ 5। ଧୀରେ ଧୀରେ ଖୋଲୁଛି ରଙ୍ଗିଲା ବାବାର ଗୁମର। ସାମ୍ନାକୁ ଆସୁଛି କୈବଲ୍ୟ ଜାନିର କଳା କାରନାମା। ବାବା କିଭଳି ଯୌନ କେଳେଙ୍କାରୀରେ ଲିପ୍ତ ଥିଲା, ତାର ଚିତ୍ର ଏବେ ସାମ୍ନାକୁ ଆସୁଛି। କଟକ ତିଗିରିଆର ଏହି ରଙ୍ଗିଲା ବାବା କୈବଲ୍ୟର କଳା କାରନାମା ଉପରୁ ପରଦା ଉଠାଇଛି ଓଡ଼ିଶା ନ୍ୟୁଜ୍ 5। ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପରେ ବାବର ଅସଲ ମୁଖା ଖୋଲିଛି ଓଡ଼ିଶା ନ୍ୟୁଜ୍ 5। କେମିତି ଆଶ୍ରମ ଭିତରେ ଯୌନ କାର୍ଯ୍ୟରେ ଲିପ୍ତ ରହୁଥିଲା ଏହି ବାବା ବେଶଧାରୀ ପିଶାଚ, ତାହାର ପ୍ରମାଣ ପୁରା କ୍ୟାମେରାରେ କଏଦ ହୋଇଛି। ଯୌନ ଲାଳସାରେ ଲିପ୍ତ ରହୁଥିଲା ଏକାଧିକ ଯୁବତୀ। ମହିଳାଙ୍କ ଯୌନ ଶୋଷଣ କରୁଥିଲା, ବ୍ୟବହାର କରୁଥିଲା ଯୌନ ଉଦ୍ଦୀପକ ଔଷଧ ସିଡ୍ୟୁସ୍ ବେଲ୍ଟ। ନିଜ ଆଶ୍ରମରେ ଜିନ୍ସ ପ୍ୟାଣ୍ଟ ପିନ୍ଧି ଏଭଳି କେଳେଙ୍କାରୀରେ ଲିପ୍ତ ଥିଲା କୈବଲ୍ୟ ଜାନି। ସବୁଠୁ ବଡ଼ କଥା, ସମସ୍ତଙ୍କ ଅଗୋଚରରେ ଚଳାଇଥିଲା କଳା କାରନାମା। ଆଉ କେହି ବି କିଛି ଟେର ପାଇପାରୁନଥିଲେ। କିଛି ଦିନ ତଳେ ଜଣେ ଯୁବତୀଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ବାବାଙ୍କୁ ଗିରଫ କରାଯାଇଥିଲା। Bureau report, Odisha news 5।